ସରଗି ଫୁଲରେ ଆମର ବହୁତ ଛୁଆ ପାର୍ଟିସିପେଟ୍ କରିଛନ୍, ଯାହାକି କୁଇଜ୍, ଡ୍ୟାନ୍ସ ଆଉ ୱାନ୍ ଆକ୍ଟ ପ୍ଲେ, ଭଲିବଲ୍, ଯାହାକି ଆମେ ସବୁତିକେ ପାର୍ଟିସିପେଟ୍ କରିସାରିଲୁନ, ଯେନ୍ଟାକି ଆମେ ଆଜି ବହୁତ ମସ୍ତି କରି କରି ଘରକେ ଯିମୁ।
ଜୋନାଲ ଲେଭେଲ ସରଗିଫୁଲ 2023ରେ ଆସିଥିଲୁ ଏବଂ ମୁଇଁ ପେଣ୍ଟିଂ ଡ୍ରଇଂ କମ୍ପିଟିସନରେ ମୁଇଁ ଭାଗ ନେଇଥିଲି। ସେଠି ଆମର ବିଷୟ ଥିଲା ଆମ ବିଦ୍ୟାଳୟ ଆମ ମନ୍ଦିର। ସେଠି ମୁଇଁ ଆମ ବିଦ୍ୟାଳୟ ଆମ ମନ୍ଦିରକୁ ନେଇ ଡ୍ରଇଂ କରିଥିଲୁ।
ଆମେ ଏଇଠି ବିଜ୍ଞାନ ମେଳାରେ ଭାଗ ନେଇଥିଲୁ। ଆମର ପ୍ରୋଜେକ୍ଟର ନାମ ଥିଲା ପଲ୍ୟୁସନ୍ ଫ୍ରି ସିଟି। ଯେହେତୁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆମେ ଆସିଅଛୁ, ତ ଆମ ଡିଷ୍ଟ୍ରିକ୍ଟରେ ବହୁତ କଳକାରଖାନା ଅଛି, ତାହା ମାଧ୍ୟମରେ ବହୁତ ପ୍ରଦୂଷଣ ହେଉଅଛି। ଆମେ ସେଇ ପ୍ରଦୂଷଣକୁ କିପରି ରୋକିପାରିବା, ତାହା ମଧ୍ୟରେ ଆମେ ଏକ ପ୍ରୋଜେକ୍ଟ ତିଆରି କରିଥିଲୁ।
ଏ ସରଗିଫୁଲକୁ ଆସିକି ଆମେ ବହୁତ ଖୁସି। ଏଠାକାର ପରିବେଶ ମଧ୍ୟ ବହୁତ ଭଲ। ଏଠାରେ ଯେଉଁ ବିଭିନ୍ନ ସରଗିଫୁଲରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି, ତା ସହିତ ପୁଣି ବିଭିନ୍ନ ପ୍ରକାର କର୍ମଶାଳା ମଧ୍ୟ ରହିଛି। ତ ଏଇ ସରଗିଫୁଲ ମଧ୍ୟରେ ମୁଁ କୁଇଜ୍ କମ୍ପିଟିସନରେ ଭାଗ ନେଇଥିଲି। ତ ସରଗିଫୁଲ ମହୋତ୍ସବକୁ ଆସି ଆମେ କେବଳ କମ୍ପିଟିସନ୍ ଭାଗ କରିବା, ଜିତିବା ତାହା ନୁହେଁ, ବରଂ ଆମେ ଆସି ଯଦି ଆମେ ବିଭିନ୍ନ ଜିଲ୍ଲାରୁ ଏକତ୍ରିତ ହୋଇଛନ୍ତି ପିଲାମାନେ, ଛାତ୍ରଛାତ୍ରୀମାନେ, ତ ଆମେ ନିଜ ଭିତରେ ଏକତା କରିବା।
ଆମେ ପାଇବାର୍ ଲାଗି ଆସିନଥିଲୁ, କିଛି ଶିଖବାର୍କେ ଆସିଛୁ ଏଠି। ଆଉ ଯେଉଁ 15ଟା ଡିଷ୍ଟ୍ରିକ୍ଟରୁ ଯେଉଁ ପିଲାମାନେ ଆସିଛନ୍, ସେଠି ଆମେ ମିଶିକିରି କଥାବାର୍ତ୍ତା ଲାଗି ସାଙ୍ଗ ବି ବନେଇଛୁ।
ତାପରେ ଆମେ ସରଗି ଫୁଲ ଫୁଟି କରି ଯେନ୍ତା ବାସେ ଦେମୁ ଆମର୍ ଗାଁ, ଆମର୍ ସହର, ଆମର୍ ଜିଲ୍ଲାକେ, ଆମର୍ ସାରା ଭାରତକେ। ସବେ କହିବେ କି ସରଗି ଫୁଲ ଫୁଟଲା, ଇହାଦେ ବାସଲା, ସରଗି ଫୁଲ ଫୁଟଲା, ଇହାଦେ ବାସଲା। ଆମେ ଗୋଟେ ଗୋଟେ ସରଗି ଫୁଲ, ଇନୁ ଫୁଲ ନା ସବୁଆଡ଼େ ବାସଲା।